ଏହାଦ୍ୱାରା ପଶ୍ଚିମ ଓଡ଼ିଶା, ଦକ୍ଷିଣ ଓଡ଼ିଶା ସହିତ ଉତ୍ତର ଓଡ଼ିଶା, ପୂର୍ବ ଓଡ଼ିଶା, ସବୁ ଓଡ଼ିଶାକୁ ବନ୍ଦେ ଭାରତ ଏକ୍ସପ୍ରେସ୍ ଦ୍ୱାରା ଯେଉଁ ଆଜି ଯୋଡ଼ି ଦିଆଗଲା, ଏହା ବାଣିଜ୍ୟ ପାଇଁ ଲାଭ ଅଛି ଏବଂ ଏଥିରେ ଆପଣଙ୍କର ବାଣିଜ୍ୟ ସହିତ ମଧ୍ୟ ଆପଣଙ୍କର ପର୍ଯ୍ୟଟନ କ୍ଷେତ୍ର ମଧ୍ୟ ଏଥିରେ କିଛି ଲାଭ ହେବାର ସୁଯୋଗ ଆଜି ଆମକୁ ମିଳିଲା। ଆଉ ସେଇଥିପାଇଁ ଏହା ଅତି ଖୁସି। ଏବଂ ଆମେ ଯେତେବେଳେ ରେଲର ବିକାଶ କଥା କହୁଥିଲେ, ବହୁତ ପଛରେ ଥିଲା ଓଡ଼ିଶା ବିଗତ ଦିନମାନଙ୍କରେ। କଂଗ୍ରେସ ସରକାର ସମୟରେ କିମ୍ବା ଆମେ ଯଦି ଦେଖିବା 2014 ମସିହା ପୂର୍ବରୁ ଆମକୁ ରେଳ ବଜେଟରେ ମିଳୁଥିଲା ମାତ୍ର 600 କୋଟି, 800 କୋଟି ପର ବଜେଟରେ ମିଳୁଥିଲା। ଆଜି ଦେଖନ୍ତୁ, ବଜେଟରେ ଆଜି ଆମକୁ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ପ୍ରାପ୍ତ ହେଉଛି ଏବଂ ଆପଣଙ୍କର 8ଟି ନୂଆ ରେଲ ଲାଇନ୍ ଆପଣଙ୍କର ଘୋଷଣା କଲେ ଆମ ରେଳମନ୍ତ୍ରୀ ଏବଂ ପ୍ରଧାନମନ୍ତ୍ରୀଜୀଙ୍କ ଆଶୀର୍ବାଦରେ 24,000 କୋଟି ଟଙ୍କା ଆମେ ପାଇଲୁ। ଏହାଦ୍ୱାରା 2014ରୁ ଯଦି ଆଜିକୁ ଆମେ ହିସାବ କରିବା, 70,000 କୋଟି ଟଙ୍କା ଓଡ଼ିଶାକୁ ପ୍ରାପ୍ତ ହୋଇସାରିଲାଣି। ଏଗୁଡ଼ିକ ଯେତେବେଳେ କମ୍ପ୍ଲିଟ୍ ହେଇଯିବ ଏବଂ ଆହୁରି 30,000 କୋଟି ଟଙ୍କା ଆମକୁ ମିଳିବାର ଅଛି, ଅର୍ଥାତ୍ ଆଗାମୀ ଏଇ 4 ବର୍ଷ ଭିତରେ ଆହୁରି 30,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ମିଳିବ। ଲକ୍ଷେ କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ଓଡ଼ିଶାର ପ୍ରଭୂତ ରେଳ କ୍ଷେତ୍ରର ବିକାଶ ହେବ। ସବୁ ଜିଲ୍ଲାକୁ ରେଳ କନେକ୍ଟିଂ ହେବ, ସବୁ ସବ୍ ଡିଭିଜନକୁ ରେଳ କନେକ୍ଟିଂ ହେବା ପାଇଁ ମଧ୍ୟ ଯୋଜନା ରଖାହେଉଛି। ଏବଂ ଓଡ଼ିଶା ସରକାର ଏବଂ ଭାରତ ସରକାର, ଇଏ ଡବଲ ଇଞ୍ଜିନ୍ ସରକାର ଆଜି ଆସିଲା। ଏହାଦ୍ୱାରା ମୋଦିଙ୍କ ସରକାର ଏବଂ ମୋହନଙ୍କ ସରକାରଙ୍କର ଯେଉଁ ସଂଯୋଗ ହେଲା, ଏହାଦ୍ୱାରା ବନ୍ଦେ ଭାରତ ଏକ୍ସପ୍ରେସ୍ ଟ୍ରେନ୍ର ଯେଉଁ ଆପଣଙ୍କର 130 ସ୍ପିଡ଼ରେ ଯେଉଁ ଟ୍ରେନ୍ ଆଜି ଚାଲୁଥିଲା, ତାଠାରୁ ଅଧିକ ବେଗରେ ମଧ୍ୟ ଆମ ସରକାର ମଧ୍ୟ ଦୌଡ଼ିବା ପାଇଁ ଆଜି ଆରମ୍ଭ କରିଛି। ତାର ପ୍ରମାଣ ସ୍ୱରୂପ ହେବ ଯେ ଯେଉଁଦିନ ସରକାର ଆମର ଶପଥ ପାଠ ନେଲେ, ସେଇଦିନ ହିଁ ଆପଣଙ୍କର 4ଟି ଯୋଜନା କ୍ୟାବିନେଟ୍ ଗୋଟେ ଘଣ୍ଟା ପରେ ପାସ୍ କରିକି ଆମେ ପାସ୍ ମାନେ ବୈଠକ ମିଟିଂ କରିକି ଆମେ ପାସ୍ କରିଲୁ ଏବଂ ସେଥିରେ ସୁଭଦ୍ରା ଯୋଜନାକୁ ଆମେ କ୍ୟାବିନେଟ୍ ପାସ୍ କରାଇଲା ପରେ ଆସନ୍ତାକାଲି ଗୋଟିଏ ଦିନ ପରେ ତା ଆର ଦିନ 17 ତାରିଖରେ ମାନ୍ୟବର ପ୍ରଧାନମନ୍ତ୍ରୀ ତାଙ୍କ ଜନ୍ମଦିନରେ ଭାରତର ବିକାଶକୁ ସେ ଯୋଡ଼ିଥିଲେ ଯେ ଭାରତର ବିକାଶ ହେବ, ଭାରତର ପୂର୍ବ ବିକାଶ, ଭାରତର ପୂର୍ବ ଦୟର ଯଦି ବିକାଶ ହେଇଥିବ, ଅର୍ଥାତ୍ ଭାରତର ପୂର୍ବ ଓଡ଼ିଶା ମାନେ ଭାରତର ପୂର୍ବ ଅର୍ଥାତ୍ ଓଡ଼ିଶାର ବିକାଶ ହେଲେ ଭାରତ ତା ସହିତ ଯୋଡ଼ି ହେବ। ଏବଂ ତାକୁ କହିଥିଲେ ସଂସଦ ଭବନରେ। ଆଜି ଗୋଟିଏ ଦିନ ପରେ ଆସନ୍ତା 17 ତାରିଖରେ ଭୁବନେଶ୍ୱର ଆସୁଛନ୍ତି। ସେଥିରେ NH କଥା କୁହନ୍ତୁ, ରେଲ କଥା କୁହନ୍ତୁ, ଗ୍ରାମୀଣ ବିକାଶରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କଥା କୁହନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେତେ ଘର ତିଆରି ହେଇଛି ତାର ଶୁଭ ଉଦ୍ଘାଟନ ମଧ୍ୟ କରିବେ।